ନବୀନଙ୍କ ଠାରୁ ନିଜକୁ ବଡ଼ ଭାବୁଛନ୍ତି କି ଖୋର୍ଦ୍ଧା ଜିଲ୍ଲାପାଳ? ସେ ନିଜକୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଅଧିକ କ୍ଷମତାଶାଳୀ ବୋଲି ଭାବୁଛନ୍ତି କି? ନବୀନ ସରକାରଙ୍କ ନୀତି ନିୟମକୁ ପଛରେ ପକାଇ ନିଜ ଇଚ୍ଛାରେ କାମ କରିବା ନବୀନଙ୍କ ପ୍ରତି ଅସମ୍ମାନ ନୁହେଁ କି? ଜିଲ୍ଲାପାଳ ଜିଲ୍ଲାର ମୁଖିଆ ହୋଇପାରନ୍ତି, କିନ୍ତୁ ଆଇନଠୁ ବଡ଼ ନୁହନ୍ତି। ଖୋର୍ଦ୍ଧା ଜିଲ୍ଲାର କ୍ରସରଗୁଡ଼ିକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟ ବିରୋଧରେ ଉଠିଛି ଏହି ପ୍ରଶ୍ନ। କ୍ରସର ବିରୋଧରେ ପଦକ୍ଷେପ ନେବା ଓ ପୁଣି ଅନୁମୋଦନ ଦେବା ମଝିରେ ବଡ଼ କେଳେଙ୍କାରୀ ହୋଇଥିବା ଅଭିଯୋଗ ହୋଇଛି। ଚାନ୍ଦା ଆଦାୟ ପାଇଁ କ୍ରସର ବନ୍ଦ ଓ କ୍ରସର ଚାଲୁ କରିବା ନିର୍ଦ୍ଦେଶ କାହାର? ଏଭଳି ପ୍ରଶ୍ନ ଆସିବା ପରେ ଆମେ ଖୋର୍ଦ୍ଧା କ୍ରସର ବନ୍ଦ ଓ ଚାଲୁ କରିବା ଭିତରେ ହୋଇଥିବା କାର୍ଯ୍ୟକଳାପକୁ ତର୍ଜମା କରୁଛୁ। ଆସନ୍ତୁ ଦେଖିବା କିପରି ଚାଲିଛି ଖୋର୍ଦ୍ଧା କ୍ରସର। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଠାରୁ ଅନୁମୋଦନ ପରେ ଖୋର୍ଦ୍ଧା ଜିଲ୍ଲାରେ 650 କ୍ରସର ଚାଲୁଥିଲା, ଯାହା ବହୁତ ପ୍ରଦୂଷଣ କରୁଥିଲା। ଯାହାକୁ ନେଇ 2012 ମସିହାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନବୀନ ସରକାର ନିର୍ଦ୍ଦେଶ ଦେଇଥିଲେ ଯେ ଉପଯୁକ୍ତ ଯାଞ୍ଚ କରି ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଥିବା ସମସ୍ତ ପଦକ୍ଷେପକୁ ପାଳନ କରୁଥିବା କ୍ରସରକୁ ଛାଡ଼ି ଅନ୍ୟମାନଙ୍କ ଉପରେ ପଦକ୍ଷେପ ନିଆଯାଉ। ଏଥିପାଇଁ 3 ମାସ ମଧ୍ୟରେ ନିୟମ ଅନୁଯାୟୀ ପଦକ୍ଷେପ ନେବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦିଆଯାଇଥିଲା କ୍ଷମତା। 3 ମାସ ମଧ୍ୟରେ ଜିଲ୍ଲାପାଳ କୌଣସି ପଦକ୍ଷେପ ନେଲେ ନାହିଁ। 2015ରୁ 17 ମସିହା ମଧ୍ୟରେ ପ୍ରଦୂଷଣ ବୋର୍ଡ ଓ ଜିଲ୍ଲା ପ୍ରଶାସନ ମିଳିତ ଭାବେ ଯାଞ୍ଚ କରି ବେଆଇନ କ୍ରସରକୁ ବନ୍ଦ କରିଦେଲେ। ଯେଉଁମାନେ ସାଇଟିଂ କ୍ରାଇଟେରିଆକୁ ପାଳନ କରୁଥିଲେ, ସେମାନଙ୍କୁ ଅନୁମତି ମିଳିଲା। ତାପରେ ବହୁ କ୍ରସର ଆଇନକୁ ଖିଲାପ କରି ଚାଲିଥିଲେ, କିନ୍ତୁ ଯାଞ୍ଚ କରାଯାଉନଥିଲା। ହଠାତ୍ ଜିଲ୍ଲାପାଳ ସମସ୍ତ କ୍ରସରକୁ ବନ୍ଦ କରିଦେଲେ। ହେଲେ କାହିଁକି ବନ୍ଦ କରିଦେଲେ, ତାର କାରଣ କୁହାଗଲା ନାହିଁ। ଦୀର୍ଘ 2ରୁ 3 ମାସ ଧରି 650 କ୍ରସର ବନ୍ଦ ରହିଲା। ବେପାର ବାଣିଜ୍ୟକୁ ଏକ ପ୍ରକାର ବନ୍ଦ କରିଦିଆଗଲା। ତାପରେ ଏକ କମିଟି ଗଠନ କରାଗଲା। ନିୟମ ଅନୁଯାୟୀ କ୍ରସର ଗୁଡ଼ିକ ଏୟାର ଆକ୍ଟ ଅନୁଯାୟୀ ପରିଚାଳିତ ହେବ। ଏଥିରେ ଜଙ୍ଗଲ ବିଭାଗ ଓ ରାଜସ୍ୱ ବିଭାଗର କୌଣସି ଆବଶ୍ୟକତା ନଥାଏ। ଜମି ଠିକ୍ ଅଛି କି ନାହିଁ, ତାର ରିପୋର୍ଟ 10 ବର୍ଷ ତଳେ ରାଜସ୍ୱ ଅଧିକାରୀମାନେ ଦେଇସାରିଥିଲେ। ଏବେ କ'ଣ କାରଣ ଆସିଲା ଯେ ରାଜସ୍ୱ ବିଭାଗର ଅନୁମୋଦନ ଓ ଜଙ୍ଗଲ ବିଭାଗର ଅନୁମୋଦନ ଭଳି କାରନାମା ଆରମ୍ଭ ହେଲା? କମିଟି ମାଧ୍ୟମରେ ମୂଲଚାଲ କରାଗଲା। ପ୍ରତିଟି କ୍ରସର ଠାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଦାୟ କରାଯାଇଥିବା ଚର୍ଚ୍ଚା ହେଉଛି। ଇତିମଧ୍ୟରେ 160ଟି କ୍ରସରକୁ ଅନୁମୋଦନ ଦେବା ପାଇଁ ସମ୍ପୃକ୍ତ କମିଟି ରାଜ୍ୟ ପ୍ରଦୂଷଣ ବୋର୍ଡକୁ ଅନୁମତି ମାଗିଛି, ଯାହା କୌଣସି ଆଇନ ଅନୁଯାୟୀ ଗ୍ରହଣୀୟ ନୁହେଁ। ସବୁ ଦୃଷ୍ଟିରୁ ଆଇନକୁ ଭାଙ୍ଗୁଥିବା ଜିଲ୍ଲାପାଳ ନିଜକୁ ମୁଖ୍ୟମନ୍ତ୍ରୀଠାରୁ ଉପରେ ବୋଲି ଭାବୁଛନ୍ତି କି? ନହେଲେ ସରକାରୀ ଆଇନକୁ ଭାଙ୍ଗି ନିଜ ମନ ଅନୁସାରେ କାମ କରିବାକୁ ସାହସ ଦେଉଛି କିଏ, ତାହା ଏବେ ବଡ଼ ପ୍ରଶ୍ନବାଚୀ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।